ଏଠି ଆମେ ଦେଖିବା ତାହେଲେ ବୃତ୍ତ କ'ଣ। ଦେଖିଥିଲେ ଆମେ ଯେ ବୃତ୍ତର କ'ଣ, ବୃତ୍ତର ବ୍ୟାସାର୍ଦ୍ଧ, ବ୍ୟାସ ଇତ୍ୟାଦି ବିଷୟରେ ଦେଖିଥିଲେ। ଆଜି ଆମେ ଦେଖିବା ବୃତ୍ତର ଚାପର ଦୈର୍ଘ୍ୟ। ଚାପ କେମିତି ବାହାରେ? ଚାପ କହିଲେ କ'ଣ? ଆମେ ଦେଖୁଥିଲେ ବୃତ୍ତ କାହାକୁ କୁହାଯାଏ। ବୃତ୍ତ ହେଲା କୌଣସି ଏକ ନିର୍ଦ୍ଦିଷ୍ଟ ବିନ୍ଦୁଠାରୁ ସମଦୂରରେ ଅବସ୍ଥିତ ବିନ୍ଦୁମାନଙ୍କର ସେଟ୍ ବା ସମାହାରକୁ ଆମେ ବୃତ୍ତ ବୋଲି କହିଲେ। ତାହେଲେ ଚାପ କାହାକୁ କୁହାଯାଏ? ମନେ କରାଯାଉ ବୃତ୍ତ ଉପରିସ୍ଥ ଏ ଏକ ବିନ୍ଦୁ ଏବଂ ବି ଆଉ ଏକ ବିନ୍ଦୁ। ବୃତ୍ତ ଉପରିସ୍ଥ ଏ ଏବଂ ବି ଏକ ବିନ୍ଦୁ। ତାହେଲେ ଏ ଠାରୁ ବି ପର୍ଯ୍ୟନ୍ତ ଯେତିକି ଦୂରତା ହେଲା, ଏ ଠାରୁ ବି ଏଇ ବକ୍ରରେଖାର ଦୈର୍ଘ୍ୟ ଯେତିକି ହେଲା, ତାହେଲେ ଆକୁ ଆମେ ଗୋଟେ ଚାପ ବୋଲି କହିବା। କ'ଣ କହିବା ତାକୁ? ଚାପ କହିବା। ଅର୍ଥାତ୍ ଏରୁ ବି ପର୍ଯ୍ୟନ୍ତ ଯଦି ଚାପ ହୁଏ, ତାହେଲେ ଆମେ AXB କୁ ଏକ ଚାପ ବୋଲି କହିବା। କ'ଣ କହିବା? ଏକ ଚାପ ବୋଲି କୁହାଯାଏ। ଏବଂ ଠିକ୍ ସେଇଭଳିଆ ଟୋଟାଲ ବୃତ୍ତ ବା ବୃତ୍ତଟି ମଧ୍ୟ ସମ୍ପୂର୍ଣ୍ଣ ଗୋଟିଏ ଚାପ ବା ସମ୍ପୂର୍ଣ୍ଣ ଚାପକୁ ଆମେ ଗୋଟେ ବୃତ୍ତ ବୋଲି କହିବା। ତାହେଲେ ଏଠି ଆମେ ଅସଂଖ୍ୟ ଚାପ କରିପାରିବା। ଯଦି ଏଠି ଆମେ କହିବା ସି ଏବଂ ଇଏ ୱାଇ ଏବଂ ଡି ହୁଏ, ତାହେଲେ CYD ମଧ୍ୟ ଏକ ଚାପ। ବୁଝିହେଲା ପିଲାମାନେ? ଏ ହେଲା ଚାପ। ଏବଂ ଯଦି AXB ଏକ ଚାପ ହୁଏ ବା ବୃତ୍ତ ଉପରିସ୍ଥ ଏ ଏବଂ ବି ଦୁଇଟି ବିନ୍ଦୁ ହୁଏ, ତାହେଲେ ଏ ଏବଂ ବି ବିନ୍ଦୁରୁ ଆମେ ଯଦି କେନ୍ଦ୍ରକୁ ଯୋଗ କରିବା, ତାହେଲେ କେନ୍ଦ୍ରରେ ଏକ କୋଣ ତିଆରି ହୁଏ। ଏଇ କୋଣକୁ କୁହାଯାଏ ଉକ୍ତ ଚାପର କେନ୍ଦ୍ରସ୍ଥ କୋଣ କୁହାଯାଏ। କ'ଣ କୁହାଯାଏ? ଉକ୍ତ ଚାପର କେନ୍ଦ୍ରସ୍ଥ କୋଣ। ପିଲାମାନେ ସମସ୍ତେ ଲେଖି ନେଉଥାଅ ଏବଂ ଯେଉଁଠି ଅସୁବିଧା ହେଉଛି କମେଣ୍ଟ କରିକି ଜଣାଅ ଯେ କ'ଣ ଅସୁବିଧା ବା କେଉଁଠୁ ବୁଝି ହେଲା ନାହିଁ। ଓ AXB ଚାପର ଏ ଏବଂ ବି ଯଦି ଦୁଇଟି ବିନ୍ଦୁ ହୁଏ, ତାହେଲେ AXB ଚାପର କେନ୍ଦ୍ରସ୍ଥ କୋଣ ହେଲା କେନ୍ଦ୍ରରେ ସୃଷ୍ଟି ହେଉଥିବା କୋଣକୁ ବା ସେଇ କୋଣକୁ ଆମେ ଥିଟା ବୋଲି ଦର୍ଶାଇଥାଉ। ଥିଟା କ'ଣ ଦର୍ଶାଯାଏ? ଥିଟା ଚିହ୍ନ ଦ୍ୱାରା ତାକୁ ଦର୍ଶାଯାଏ। ଏବଂ AOB କୁ ଆମେ କହିଥାଉ, AOB କୋଣକୁ AXB ଚାପର କେନ୍ଦ୍ରସ୍ଥ କୋଣ। ବୁଝିଲା ପିଲାମାନେ? ତେଣୁ ଏଠି ଆମେ ଦେଖିବା ଯଦି AXB ର ଦୈର୍ଘ୍ୟ ଏତିକି ହେଲା, ତାହେଲେ ଏଠି କେନ୍ଦ୍ରସ୍ଥ କୋଣ ହେଲା। ଏବଂ ଯଦି AXB ର ଦୈର୍ଘ୍ୟ ବଢ଼ିଯାଏ, ତାହେଲେ ଏଠି କେନ୍ଦ୍ରସ୍ଥ କୋଣର ପରିମାଣ ମଧ୍ୟ ବଢ଼ିଯାଏ। ଅର୍ଥାତ୍ କୌଣସି ଏକ ଚାପର କେନ୍ଦ୍ରସ୍ଥ କୋଣ ବା ଚାପର ଡିଗ୍ରୀ ପରିମାପ ମଧ୍ୟ ତାକୁ କୁହାଯାଏ। କାହାକୁ? କୌଣସି ଏକ ଚାପ କେନ୍ଦ୍ରରେ ଯେଉଁ କୋଣ ତିଆରି କରେ ବା କେନ୍ଦ୍ରରେ ଯେଉଁ କୋଣ ସୃଷ୍ଟି ହୁଏ, ସେଇ କୋଣକୁ କୁହାଯାଏ ଉକ୍ତ ଚାପର କେନ୍ଦ୍ରସ୍ଥ କୋଣ ବା ଚାପର ଡିଗ୍ରୀ ପରିମାପ। ଅର୍ଥାତ୍ ଏଠି ଯଦି ଆମେ ଦେଖିବା AXB ଚାପର କେନ୍ଦ୍ରସ୍ଥ କୋଣ ହେଲା ଥିଟା, ତାହେଲେ ଏଠି ଯଦି AXB ଚାପର ଦୈର୍ଘ୍ୟ ଆମେ ବଢ଼ାଇଦେବା, ଏଠି ମନେ କରାଯାଉ ଇ ପର୍ଯ୍ୟନ୍ତ ବଢ଼ାଇଦେଲେ, ତାହେଲେ ଏଠି ମଧ୍ୟ ଏଇ ଡିଗ୍ରୀ ପରିମାପର ପରିମାଣ ବଢ଼ିଯିବ। ଅର୍ଥାତ୍ କ'ଣ ହୁଏ? କୌଣସି ଏକ ଚାପର ଦୈର୍ଘ୍ୟ ଯେଉଁ ପରିମାଣରେ ବଢ଼େ ବା ଯେଉଁ ଅନୁପାତରେ ବଢ଼େ, ସେଇ ଅନୁପାତରେ ଏହାର କେନ୍ଦ୍ରସ୍ଥ କୋଣ ବା ଚାପର ଡିଗ୍ରୀ ପରିମାପ ମଧ୍ୟ ବୃଦ୍ଧି ହୁଏ। ସେଇଥିପାଇଁ ଚାପର ଦୈର୍ଘ୍ୟ ବା ପରିଧିକୁ ଯଦି ଆମେ ନେବା ବା ସେଇ ଚାପର ଦୈର୍ଘ୍ୟ, କୌଣସି ଏକ ଚାପର ଦୈର୍ଘ୍ୟ ଏବଂ ସମ୍ପୂର୍ଣ୍ଣ ପରିଧି, କାରଣ ପରିଧି ହେଲା ଫିକ୍ସ, ଚାପର ଡିଗ୍ରୀ ପରିମାପ ଏବଂ ବୃତ୍ତର ଡିଗ୍ରୀ ପରିମାପ ଯଦି ଦେଖିବା, ତାହେଲେ ଏଠି ଆଉ ଗୋଟେ କଥା ଆମେ ଜାଣିବା। ଗୋଟେ ସମ୍ପୂର୍ଣ୍ଣ ଚାପ ଯଦି ନେବା, ତାହେଲେ ଗୋଟେ ସମ୍ପୂର୍ଣ୍ଣ ଚାପର ଡିଗ୍ରୀ ପରିମାପ, ସମ୍ପୂର୍ଣ୍ଣ ଚାପର ଡିଗ୍ରୀ ପରିମାପ 360 ଡିଗ୍ରୀ, ସମ୍ପୂର୍ଣ୍ଣ ଚାପର ଡିଗ୍ରୀ ପରିମାପ 360 ଡିଗ୍ରୀ। ତାହେଲେ ଏଠି ଦେଖ ପିଲାମାନେ, ଚାପର ଦୈର୍ଘ୍ୟ ବାଇ ପରିଧି। ଚାପର ଦୈର୍ଘ୍ୟ ଆମେ ନେଲେ AXB କୁ ମନେ କରାଯାଉ ଏଲ୍। ଚାପର ଦୈର୍ଘ୍ୟକୁ ଆମେ କ'ଣ ନେବା? ଏଲ୍, ଲେନ୍ଥ ଅଫ୍ ଆର୍କ। ଏବଂ ପରିଧି ହେଲା 2 ପାଇ ଆର୍। ଆଗରୁ ଆମେ ଜାଣିଛନ୍ତି ଯେ ପରିଧି 2 ପାଇ ଆର୍ ଇକ୍ୱାଲ୍ ଟୁ ଚାପର ଡିଗ୍ରୀ ପରିମାପକୁ ଆମେ କ'ଣ ନେଲେ? ଥିଟା। ତେଣୁ ଥିଟା ବୃତ୍ତର ଡିଗ୍ରୀ ପରିମାପ କେତେ? ସମ୍ପୂର୍ଣ୍ଣ ଚାପର ଡିଗ୍ରୀ ପରିମାପ ଯାହା ବା ସମ୍ପୂର୍ଣ୍ଣ ବୃତ୍ତର ଡିଗ୍ରୀ ପରିମାପ ଯାହା, ତାହା ହେଲା ବୃତ୍ତର ଡିଗ୍ରୀ ପରିମାପ ଇକ୍ୱାଲ୍ ଟୁ 360 ଡିଗ୍ରୀ। ତାହେଲେ ଆକୁ ଯଦି ଆମେ ଏଠି ସମାଧାନ କରିବା, L into 360 equal to 2 pi r into theta। ତାହେଲେ ଏଲ୍ ଇକ୍ୱାଲ୍ କେତେ? Theta by 360 into 2 pi r। ଏବଂ ଏଠି ଯଦି ଆମେ ଆଉ ଟିକେ ତାକୁ ସମାଧାନ କରିବା, ଏଠି ଟୁ ଟୁ କଟିଗଲେ ଥିଟା ବାଇ 180 ଇଣ୍ଟୁ ପାଇ ଆର୍ ହେବ। ଅର୍ଥାତ୍ L equal to theta by 180 into pi r ହେବ। ଏଠି ଆମେ ଦେଖିଲେ ଯେ କୌଣସି ଏକ ଚାପର ଦୈର୍ଘ୍ୟ କାହା ଉପରେ ନିର୍ଭର କରେ? ଅର୍ଥାତ୍ ସେଇ ଚାପର ଡିଗ୍ରୀ ପରିମାପ, ଥିଟା ଏବଂ ବ୍ୟାସାର୍ଦ୍ଧ ଉପରେ ନିର୍ଭର କରେ। ଇଏ ହେଲା କୌଣସି ଏକ ଚାପର ଦୈର୍ଘ୍ୟକୁ ଆମେ ନିର୍ଣ୍ଣୟ କରିବା ସୂତ୍ର L equal to theta by 180 into pi r। ଏହାପରେ ଆମେ ଦେଖିବା ବୃତ୍ତକଳା। ବୃତ୍ତକଳା କହିଲେ କ'ଣ?
ଦେଖ ପିଲାମାନେ, ଏ ହେଲା ବୃତ୍ତ କେନ୍ଦ୍ର AXB। ଆମେ AXB କି ଚାପ କହିଲେ ବା ବୃତ୍ତ ଉପରିସ୍ଥ ଯେକୌଣସି ଦୁଇଟି ବିନ୍ଦୁ ମଧ୍ୟରେ ଥିବା ବକ୍ରରେଖାର ଦୂରତାକୁ ଆମେ ବୃତ୍ତର ଚାପ କହିଲେ। ଏବଂ AXB ଯଦି ବୃତ୍ତର ଏକ ଚାପ ହୁଏ ଏବଂ ଆମେ ଯଦି କେନ୍ଦ୍ରକୁ ଯୋଗ କରିବା, କେନ୍ଦ୍ରରେ ଯେଉଁ କୋଣ ହୁଏ ସେଇ କୋଣଟିକୁ ଆମେ କହିଲେ ଚାପର ଡିଗ୍ରୀ ପରିମାପ, ଉକ୍ତ ଚାପର ଡିଗ୍ରୀ ପରିମାପ। ଏବଂ AXB ଚାପ ଏବଂ OA ଏବଂ OB ରେ ଗଠିତ କ୍ଷେତ୍ରକୁ ଏକ ବୃତ୍ତ କଳା କୁହାଯାଏ। ତାହେଲେ OAXB ଏକ ବୃତ୍ତ କଳା। ଏଠି OAXB କୁ ବୃତ୍ତ କଳା କୁହାଯାଏ। ଆମେ ଦେଖିବା ବୃତ୍ତ କଳାର, ଇଏ ଯଦି ବୃତ୍ତକଳା ହେଲା ତାହେଲେ ବୃତ୍ତକଳା କାହାକୁ ନେଇ ଗଠିତ? ଏଲ୍ ଗୋଟେ ଚାପକୁ ନେଇ ଗଠିତ ଏବଂ ଏଠି ଗୋଟେ ବ୍ୟାସାର୍ଦ୍ଧ ଏବଂ ଏ ଏକ ବ୍ୟାସାର୍ଦ୍ଧ, ଦୁଇଟି ବ୍ୟାସାର୍ଦ୍ଧ ଏବଂ ଏକ ଚାପକୁ ନେଇ ଗଠିତ। ତାହେଲେ OAXB ବୃତ୍ତକଳାର ପରିସୀମା କେତେ ହେବ ପିଲାମାନେ? ପରିସୀମା କହିଲେ କ'ଣ? ଆମେ ଯେକୌଣସି କ୍ଷେତ୍ରର ପରିସୀମା ଦରକାର, ସେ ଯେତିକି ବାହୁ ଦ୍ୱାରା ଆବଦ୍ଧ ହୋଇଥିବ ସମସ୍ତ ବାହୁମାନଙ୍କର ସମଷ୍ଟିକି ଆମେ ବୃତ୍ତକଳାର ପରିସୀମା କହିବା। ଅର୍ଥାତ୍ ଏଠି OAXB ବୃତ୍ତକଳାର ପରିସୀମା ଯଦି କହିବା ତାହେଲେ କ'ଣ ହେବ? AXB ଚାପର ଦୈର୍ଘ୍ୟ ପ୍ଲସ୍ OA ବ୍ୟାସାର୍ଦ୍ଧ ଏବଂ OB ବ୍ୟାସାର୍ଦ୍ଧ। ବୁଝିଲା ପିଲାମାନେ? ଏଠି ଯଦି ଆମେ ଦେଖିବା ତାହେଲେ AXB କୁ ଆମେ କ'ଣ ନେଇଛନ୍ତି? L plus OA ହେଲା ବୃତ୍ତର ବ୍ୟାସାର୍ଦ୍ଧ ଏବଂ OB ମଧ୍ୟ ବୃତ୍ତର ବ୍ୟାସାର୍ଦ୍ଧ, R plus R, ଅର୍ଥାତ୍ R R କେତେ? 2R plus L। ଇଏ ଆମେ ପାଇଲେ ଯେକୌଣସି ଏକ ବୃତ୍ତକଳାର ପରିସୀମା। ବୃତ୍ତକଳାର ପରିସୀମା 2R plus L। ବୁଝିଲା ପିଲାମାନେ? ଏ ହେଲା ବୃତ୍ତକଳା ଚାପର ଦୈର୍ଘ୍ୟ ଆମେ କେମିତି ପାଇଲେ ଏବଂ ବୃତ୍ତକଳାର ପରିସୀମା ପାଇଲେ ଏବଂ ବୃତ୍ତକଳାର ପରିସୀମା କେତେ ହେଲା? 2R plus L। ମନେ କରାଯାଉ ଗୋଟେ ଉଦାହରଣ ଦେବି। ଏକ ବୃତ୍ତକଳାର ବ୍ୟାସାର୍ଦ୍ଧର ଦୈର୍ଘ୍ୟ 10 ସେମି ଏବଂ ଚାପର ଦୈର୍ଘ୍ୟ, ଏକ ଚାପର ଦୈର୍ଘ୍ୟ କେତେ? 6 ସେମି। ତାହେଲେ ବୃତ୍ତର ପରିସୀମା କେତେ? ବୃତ୍ତ କଳାର ପରିସୀମା କେତେ? ବୃତ୍ତ କଳାର ପରିସୀମା ନିର୍ଣ୍ଣୟ କର। ବୃତ୍ତ କଳାର ପରିସୀମା କେତେ ହେବ? କେତେ ହେବ ପିଲାମାନେ? ଆମେ ଏଠି ଦେଖ ବ୍ୟାସାର୍ଦ୍ଧ ଦିଆଯାଇଛି ମାନେ ଆର୍ ଦିଆଯାଇଛି ଏବଂ ଚାପ ଦିଆଯାଇଛି ମାନେ ଏଲ୍ ଦିଆଯାଇଛି। ଏଠି ତାହେଲେ ପରିସୀମା କେତେ ହେଲା? ସୂତ୍ର 2R plus L କେତେ ହେବ କୁହ? 2 ଇଣ୍ଟୁ 10, ଆର୍ ଦିଆହେଇଛି 10, 2 ଇଣ୍ଟୁ 10 ପ୍ଲସ୍ ଏଲ୍ ହେଲା 6, କେତେ? 10 ଦୁଗୁଣେ 20, 20 6 26 ସେମି। ଏଭଳି ଭାବରେ ଆମେମାନେ ବିଭିନ୍ନ ପ୍ରକାର ପ୍ରଶ୍ନର ସମାଧାନ ମଧ୍ୟ କରିପାରିବା। ଅର୍ଥାତ୍ ଯଦି ଆମେ ଫର୍ମୁଲାଟି ଜାଣିବା ଠିକ୍ ଭାବରେ ଏବଂ ବୁଝିବା ଆମେ ପରିସୀମା କ'ଣ, ଦେଖ ଇଏ ହେଲା ଆର୍, ଇଏ ବି ଆର୍, ଇଏ ଏଲ୍, ତିନୋଟି ଯାକର ସମଷ୍ଟି। କେତୋଟି ଆର୍? ଦୁଇଟି ଆର୍, 2R plus L। ଏ ହେଲା ବୃତ୍ତକଳାର ପରିସୀମା। ଏବଂ ଏକୁ ବୃତ୍ତକଳା କୁହାଗଲା। ବୃତ୍ତକଳାର ପରିସୀମା କାହାକୁ କୁହାଗଲା ଆମେ ଦେଖିଲେ ଏବଂ ଚାପର ଦୈର୍ଘ୍ୟ କ'ଣ ଆମେ ଦେଖିଲେ। ପରବର୍ତ୍ତୀ ଭିଡ଼ିଓରେ ଆମେ ଦେଖିବା ପିଲାମାନେ ଯେ ବିଭିନ୍ନ ପ୍ରକାର ପ୍ରଶ୍ନର ସମାଧାନ କରିବା କିଭଳି ଭାବରେ ଏଇ ଫର୍ମୁଲାକୁ ବା ସୂତ୍ର ଗୁଡ଼ିକୁ ନେଇକି ସହଜରେ ଆମେ ସୂତ୍ର ଗୁଡ଼ିକ ପ୍ରୟୋଗ କରି ସମାଧାନ କରିବା। ତେଣୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ ସବସ୍କ୍ରାଇବ୍ କର ଏବଂ କମେଣ୍ଟରେ ଜଣାଅ। ପରବର୍ତ୍ତୀ ଭିଡ଼ିଓ ଆମେ ଦେଖିବା କିଛି ସମାଧାନକୁ ନେଇକି।